ହ୍ୟାଲୋ, ହାଏ, ନମସ୍କାର। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ଆମ ଘରେ ଅଛି ଆଜି ଜ୍ୟେଷ୍ଠ ମାସର, ଏଇଟା ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ତ ଘର ଜ୍ୟେଷ୍ଠ ଝିଅକୁ ପୂଜା ହେବ। ତ ଆଜି ମୋର ବଡ଼ ଝିଅ ପୂଜା ହେବ, ସେଥିପାଇଁ ବସେଇଛି ମୁଁ ଏବେ କ୍ଷୀରି। ତ ଆଜି ଘରେ ତ ମୋ
ମତେ ଦେଖ। ମତେ ଦେଖ।
ଏଟା କ'ଣ ରେ ତୋର? ହବ, ଏଇଟା କ'ଣ ହବ? ରଖିଯା, ଚାଲେ ସେପଟେ ଚାଲେ, ମୁଁ ପୂଜା କରୁଛି, ଚାଲ, ମୋତେ ଛୁଆନା। ଚାଲେ ଚାଲେ, ରଖିଯା, ପଟି ରଖିଯା, ପଟି ରଖିଯା। ତ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେତେବେଳେ ଶ୍ରିୟା ଫାଷ୍ଟ ହେଲା, ତ ତାକୁ ଆଗେ ବନ୍ଦାପନା ହେଉଥିଲା। ତାପରେ ରିୟା ହେଲା, ଦୁଇ ଜଣ ଯାକ ବନ୍ଦାପନା ହେଉଥିଲା। ତାପରେ ତିତିଲି ହେଲେ ତିନି ଭଉଣୀ ଯାକ ବନ୍ଦାପନା କରାହେଉଛି ଘରେ। କାହିଁକିନା ଜଣ କରିବି ତ ଆଉ ଦୁଇ ଜଣର ମନ ଦୁଃଖ ହେବ, ସେଥିପାଇଁ ତିନି ଭଉଣୀ ଯାକ ବସେଇକି ମୁଁ ବନ୍ଦାପନା କରିଦେଉଛି। ଆଉ ମୋର ତାମାନେ ସେମାନେ ଏବେ ଗାଧୁଆ ପାଧୁଆ ମୁଁ ରେଡ଼ି ହେଇଗଲି, ଆଚୁ ଲଗେଇଦେଲି ସେମାନଙ୍କୁ। ମୋର ଏବେ ରୋଷେଇ କାମ ସରିଲା ଆଉ ଚକୁଳି କ୍ଷୀରି ବନେଇକି ରଖିଦେଇଛି। ଏପଟେ ଲିପାଲିପି କରିକି ଝୋଟି ଦେବି, ତାପରେ ସବୁ ଯୋଗାଡ଼ିକି ଏମାନଙ୍କୁ ତିନି ଜଣ ବନ୍ଦାପନା କରିଦେବି। ଆଜି ଘରେ ହିଁ କାମ ଚାଲିଛି, ଆଙ୍କି ବି ଘରେ ଅଛନ୍ତି। ତ ଏଠି ସବୁ ଯୋଗାଡ଼ି ତିନି ଭଉଣୀ ଯାକ ବସେଇ ଦେଇଛି। ସେ ତିତିଲି ଏପଟ ସେପଟ ହେଉଛି, ତାକୁ ସିଏ ଜବରଦସ୍ତ ତାକୁ ଭିଡ଼ିକି ଧରିଛି, ଏପଟେ ଗୋଡ଼ ମାରିଦେଉଛି, ଏପଟେ ଦୀପ ଲାଗିଛି ବୋଲି। ସିଏ ତ ବହୁତ ଖୁସି, ତାମାନେ ଘରେ ଯୋଉ ବି ପୂଜା ମାନେ ପର୍ବ ହେବ, ସବୁ ଘରେ ଗହଳି ହେବେ। ତ ତିତିଲିର ଖୁସି ଆଉ କୁହନ୍ତିନି, ବହୁତ ସେ ଖୁସି।
କ'ଣ ଖାଉଛୁ? ଆଁ, ଖାଲି ଦୁଷ୍ଟ ପିଲାଟା।
ଖାଦ୍ୟ ଅଛି ଖାଇବି।
ପପା ଭିଡ଼ିଓ କରୁଛନ୍ତି, ହାଇ କର।
ପୂଜା ହେଲା।